ଅସହ୍ୟ ହେବ ଗୁଳୁଗୁଳି ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। କାରଣ ଦିନରେ ତାତି ବଢ଼ିବାରେ ଲାଗିଛି, ସନ୍ଧ୍ୟାରେ କିନ୍ତୁ ପ୍ରାୟତଃ ବର୍ଷୁଛି। ତା ଭିତରେ ଗୁଳୁଗୁଳି ବି ଅସହ୍ୟ ହେଉଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଖାସ କରି ଆଉ 3 ଦିନ ଅସହ୍ୟ ତାତି ଏବଂ ଗୁଳୁଗୁଳି ସ୍ଥିତି ଲାଗି ରହିବ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ରାଜ୍ୟର କିଛି ଜିଲ୍ଲାରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା କଥା ବି କୁହାଯାଇଛି। ଝଟକା ପବନ ବହିବା ସମ୍ଭାବନା ବି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗଜପତି, ପୁରୀ, ଭଦ୍ରକରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଗଜପତି ଜିଲ୍ଲାରେ ସର୍ବାଧିକ ବର୍ଷା 82 ମିଲିମିଟର ରେକର୍ଡ ହୋଇଛି। ସମ୍ବଲପୁରରେ ଗତ 24 ଘଣ୍ଟାରେ ସର୍ବାଧିକ 39.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ମିଶାମିଶି ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଆମେ ଦେଖୁଛେ, ଏପଟେ ବର୍ଷା ବି ଜାରି ରହିଛି, ଯାହା ଆମେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଦେଖୁଛେ, ସେପଟେ ମାନେ ତାତିର ପ୍ରକୋପ ମଧ୍ୟ ଜାରି ରହିଛି। ମୌସୁମୀ ବିଲକୁଲ ଆଗକୁ ବଢ଼ି ପାରୁନାହିଁ, ସେଭଳି ସ୍ଥାଣୁ ଅବସ୍ଥାରେ ରହିଛି। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ପାଣିପାଗର ଯେଉଁ ସ୍ଥିତି ରହିଛି, ସେଇଥିରୁ କ'ଣ ଜଣାପଡ଼ୁଛି ଯେ କାଳ ଯେଉଁଭଳି ଭାବରେ ଘଡ଼ଘଡ଼ି ବର୍ଷା କଥା କୁହାଯାଉଛି, ଏପଟେ ଘଡ଼ଘଡ଼ି ବର୍ଷା ଆଉ ଏଠି ତାତି ମଧ୍ୟ ତାର ପ୍ରକୋପ ମଧ୍ୟ କମ୍ ନାହିଁ, ସେଇଥିପାଇଁ ଗୁଳୁଗୁଳି ଅଧିକ କି?
ଆଜ୍ଞା ନମସ୍କାର।
ଆଜ୍ଞା।
ନିଶ୍ଚିତ ଭାବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ମାନେ ଯୋଉ ରହିଛି ରାଜ୍ୟ, ତାର ଉପରେ ସେପରି କିଛି ମେଜର ସିଷ୍ଟମର ପ୍ରଭାବ ନାହିଁ ବା ପାଣିପାଗର କାରକ ଉପସ୍ଥିତି ନାହିଁ, ଯାହାର ପ୍ରଭାବରେ କି ଆପଣଙ୍କର ଭଲ ବର୍ଷାଜନିତ ସ୍ଥିତି ହବ ବା ଆପଣଙ୍କର ଯୋଉ ତାପମାତ୍ରା ବା ଗୁଳୁଗୁଳି ପରିସ୍ଥିତି କମିବ। ଯେହେତୁ ତାପମାତ୍ରା ଟିକେ ବୃଦ୍ଧି ଜନିତ ସ୍ଥିତି ଅଛି ଏବଂ ତା ସହିତ ମଏଶ୍ଚର ସାମାନ୍ୟ ଆସୁଛି, ତ କନଭେକ୍ଟିଭ ଆକ୍ଟିଭିଟି ବା ଯୋଉ ଆପଣଙ୍କର ଇଏ ଯୋଗୁଁ ବାୟୁମଣ୍ଡଳର ଅସ୍ଥିରତା ଯୋଗୁଁ କିଛି କିଛି ଜାଗାରେ ଘଡଘଡି ବିଜୁଳି ଜନିତ ବର୍ଷା ହଉଛି। ଏବଂ କାଲି ମଧ୍ୟ ଯେପରି ଆମେ ଆଲୋଚନା କରୁଥିଲେ, ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲାମାନଙ୍କରେ ବିସ୍ତୃତି ଅଧିକା ରହିବ। ସେଭଳିଆ ସ୍ଥିତି କାଲି ପ୍ରାୟ ଅଧିକାଂଶ ଜିଲ୍ଲାମାନଙ୍କରେ, ମୁଖ୍ୟତଃ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲାମାନଙ୍କରେ ବର୍ଷା ରେକର୍ଡ ହେଇଛି।
ମୌସୁମୀ ବଢିପାରିବ ଆଗକୁ, ସେଭଳି ସ୍ଥିତି ଆମେ ଦେଖିବା କି ଆଗାମୀ ସମୟରେ?
ହଁ, ମୌସୁମୀ ଆପଣଙ୍କର 11-12 ଜୁନ ପରେ ବଢିବାର ସମ୍ଭାବନା ରହୁଛି। ଯେହେତୁ ଗତ କିଛି ଦିନ ଧରି ଆମେ ଆଲୋଚନା କରୁଛନ୍ତି, ଗୋଟେ ସିଷ୍ଟମ ଡେଭଲପ ହବ ମୁଖ୍ୟତଃ ସେଇ ସପ୍ତାହରେ 12ରୁ ଯୋଉ 20 ଯୋଉ ଜୁନ ରହିଛି, 13ରୁ 20 ଜୁନ, ସେଇ ସପ୍ତାହ ମଧ୍ୟରେ ଗୋଟେ ସିଷ୍ଟମ ମୁଖ୍ୟତଃ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଡେଭଲପ ହବ, ଯିଏକି ମୌସୁମୀକୁ ସକ୍ରିୟ କରାଇବ ଏବଂ ସେଇ 20 ତାରିଖ ଭିତରେ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ମଧ୍ୟ ଓଡ଼ିଶା ପାଇବ। ତ ସେଇ ସମୟରେ ଆପଣଙ୍କର ମୌସୁମୀ ଅନ୍ୟ ଜିଲ୍ଲାମାନଙ୍କୁ ଅଗ୍ରସର ହେବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।